ଧାଡ଼ି ଧାଡ଼ି ହୋଇ ଫୁଟିଛି ଗେଣ୍ଡୁ ଫୁଲ। ହଳଦିଆ ହଳଦିଆ ରଙ୍ଗରେ କ୍ଷେତ ବି ସାଜିଛି ହଳଦୀ ବସନ୍ତ। ଯୁଆଡ଼େ ଅନାଇବେ ସିଆଡ଼େ ଫୁଲ ଗଛ। ହଁ ଆଜ୍ଞା, ମହିଳାଙ୍କ ଆତ୍ମବିଶ୍ୱାସ ବଢ଼ାଇଛି ସ୍ୱୟଂ ସହାୟକ ଗୋଷ୍ଠୀ। ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଆମ ରାଜ୍ୟର ଲକ୍ଷ ଲକ୍ଷ ମହିଳା। ରୋଷେଇ ଘରର ଚାରିକାନ୍ଥ ଭିତରୁ ବାହାରି ମହିଳାମାନେ ସମାଜରେ ପ୍ରତିଷ୍ଠିତ ଓ ସମ୍ମାନର ସହ ମୁଣ୍ଡ ଉଠାଇ ବାଟ ଚାଲିପାରୁଛନ୍ତି, ଯାହା ନିଜକୁ ଆତ୍ମସନ୍ତୋଷ ଦେବା ସହିତ ଆଗକୁ ବଢ଼ିବାର ରାସ୍ତା ବି ଦେଖାଇଥାଏ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଗେଣ୍ଡୁ ଫୁଲ ଚାଷ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ଗ୍ରାମରେ 18 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଗେଣ୍ଡୁ ଫୁଲ ଚାଷ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଜଣେ ଗୃହିଣୀ ହିସାବରେ ଘରର ସମସ୍ତ କାର୍ଯ୍ୟ ତୁଲାଇ ସାରିବା ପରେ ଅବସର ସମୟକୁ ଅପଚୟ ନକରି ଚାଷ କାର୍ଯ୍ୟ କରିବା ସହ ଏଥିରୁ ରୋଜଗାର ହେଉଥିବା ଅର୍ଥକୁ ପିଲାମାନଙ୍କର ପାଠପଢ଼ାରେ ଖର୍ଚ୍ଚ କରିଥାନ୍ତି। ନିଜର ଆବଶ୍ୟକୀୟ ଖର୍ଚ୍ଚ ସହିତ ପରିବାରକୁ ମଧ୍ୟ କିଛି ଆର୍ଥିକ ସହାୟତା ଦେଇପାରୁଥିବାରୁ ମହିଳାମାନେ ବେଶ୍ ଖୁସି ଅନୁଭବ କରୁଛନ୍ତି। ପ୍ରଥମେ ଗ୍ରାମରେ 18 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ମାସକୁ 100 ଟଙ୍କା ଲେଖାଏଁ ବ୍ୟାଙ୍କରେ ଜମା ରଖୁଥିଲେ। ଏବେ ମିଶନ ଶକ୍ତି ମାଧ୍ୟମରେ ଆର୍ଥିକ ସହାୟତା ମିଳିବା ପରେ ଗୋଟିଏ ଏକର ଜମି ଲିଜ୍ ସୂତ୍ରରେ ଆଣି ଗେଣ୍ଡୁ ଫୁଲ ଚାଷ ଆରମ୍ଭ କରିଛନ୍ତି।
ଆମେ ଭାବିଲୁ ଯେଉଁ ଫୁଲ ଚାଷ କରିବା ପାଇଁ। ଫୁଲଟା ପ୍ରାୟ ଏବେ ତ ସମସ୍ତଙ୍କର ମାନେ ଉପଯୋଗୀ ହେଉଛି ନା, ତ ଆମେ ଭାବିଲୁ ଫୁଲ ଚାଷଟା କରିବୁ।
ଆମେ 18 ଜଣ ଆମର ଅଛେ, ଆମର EC member ଅଛେ। ଘରେ ବସି ବସି ବୋର୍ ହେଉଥିଲୁ, ଭାବିଲୁ ଆମେ ଗୋଟେ କିଛି ସ୍ୱାବଲମ୍ବୀ ହେବା, ସେଥିପାଇଁ ଆମେ ଫୁଲ ଚାଷ କରିଲୁ। ଫୁଲ ଚାଷ କଲା ପରେ ଆମେ ସେଥିରୁ କିଛି କିଛି ପଇସା ବି ପାଇଲୁ। ଘରେ ସମସ୍ତଙ୍କୁ ଖୁସି ବି ଲାଗିଲା। ପଇସା ନେଇ ଘରେ ଦେଲାରୁ ସମସ୍ତେ ବି ଖୁସି ହେଲେ। ପିଲାମାନଙ୍କୁ ଆମେ ପାଠପଢ଼ା ଖର୍ଚ୍ଚ ଦେଇପାରିଲୁ। ସେଥିପାଇଁ ଆମେ ଫୁଲ ଚାଷ କଲୁ ଆଉ।
ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଘର କାମ ଶେଷ ହେବା ପରେ କୋଦାଳ ସାହାଯ୍ୟରେ ମାଟି ହାଣିବାଠୁ ଆରମ୍ଭ କରି ଗଛ ଲଗାଇବା, ପାଣି ଦେବା, ଫୁଲ ତୋଳିବା ଇତ୍ୟାଦି କାର୍ଯ୍ୟ କରିଥାନ୍ତି। ଉତ୍ପାଦିତ ଫୁଲକୁ ସ୍ଥାନୀୟ ବଜାରରେ ବିକ୍ରି କରିବା ସହ ବ୍ୟବସାୟୀଙ୍କୁ ମଧ୍ୟ ବିକ୍ରି କରୁଛନ୍ତି। ଦିନକୁ 2ରୁ 3 ଘଣ୍ଟା ପରିଶ୍ରମ କରି ପ୍ରତ୍ୟେକ ମହିଳା ମାସକୁ 4ରୁ 5 ହଜାର ଟଙ୍କା ଲେଖାଏଁ ରୋଜଗାର କରିପାରୁଛନ୍ତି, ଯାହାଫଳରେ ସେମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅବସର ସମୟକୁ ଚାଷ କାର୍ଯ୍ୟରେ ବିନିଯୋଗ କରି ବେଶ୍ ଖୁସି ଅଛନ୍ତି ବୋଲି କହିଛନ୍ତି।
ଜଣଙ୍କ ଜମିରେ ଜମି 1 ଏକର ଜମି ନେଇ ଲିଜ୍ରେ ନେଇ ଚାଷଟି ଆରମ୍ଭ କଲୁ। ଆମେ 2000 ଚାରା ଲଗେଇଲୁ, ଆଉ ସେଥିରୁ ମରିକି ଏବେ 1200 1300 ଚାରା ହେଲାଣି ଆଉ ଫୁଲ ଫୁଟୁଛି। ଆଉ ଆମେ ମେମ୍ବରମାନେ ଆସି 4 ଜଣ 5 ଜଣ ଗ୍ରୁପ୍ ହେଇ ଡେଲି ଆସି ଲାଗି କାମ କରି ଚାଷ କରୁଛେ।
ଯଦି ସରକାର ଶୀତଳ ଭଣ୍ଡାର ସହିତ ମାର୍କେଟିଂ ବ୍ୟବସ୍ଥା କରନ୍ତେ, ତାହେଲେ ଏଠାରୁ ଉତ୍ପାଦନ ଫୁଲ ଓଡ଼ିଶା ସମେତ ବାହାର ରାଜ୍ୟରେ ବିକ୍ରି ହୋଇପାରନ୍ତା।
ମହିଳାମାନଙ୍କୁ ରୋଜଗାରର ବାଟ ଦେଖାଉଛି ମିଶନ ଶକ୍ତି। ନିଜର ଅବସର ସମୟକୁ ଅପବ୍ୟୟ ନକରି ସେହି ସମୟରେ ଗେଣ୍ଡୁ ଫୁଲ ଚାଷ କରି ସ୍ୱାବଲମ୍ବୀ ହୋଇପାରୁଛନ୍ତି ଗଙ୍ଗାଧରପୁର ଗ୍ରାମର 18ରୁ ଉର୍ଦ୍ଧ୍ୱ ମହିଳା। ଯଦି ସରକାର ତାଙ୍କ ପାଇଁ ଶୀତଳ ଭଣ୍ଡାର ବ୍ୟବସ୍ଥା କରନ୍ତେ, ତାହେଲେ ଭଲ ବ୍ୟବସାୟ ହେବା ସହିତ ବେଶ ଖୁସି ହୋଇପାରନ୍ତେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ ସେନାପତି, ଓଡ଼ିଶା ଭାସ୍କର।